ପତ୍ର ଏବଂ ଉତ୍ତରୀ ଦେଇ ସମ୍ମାନିତ କରିବେ। ଦୟାକରି ଏମାନଙ୍କୁ ଛୋଟ ଭାବିବେନି, ଏମାନଙ୍କ ବିନା କେବେ ବି ନାଚ ନାଟକ ସଫଳ ରୂପାୟନ ହୋଇନପାରେ। ମନମୋହନ ନାୟକ, ବିଦ୍ୟୁତ ବିଭାଗ। ମନମୋହନ ନାୟକଙ୍କୁ ଅନୁରୋଧ କରିବି, ବିଦ୍ୟୁତ ବିଭାଗ, ଆପଣମାନେ ଜାଣିଛନ୍ତି ବିଦ୍ୟୁତ ବିଭାଗର ଟିକିଏ ବି ଅଚଳ ହୋଇଗଲେ ନାଟକର ସଫଳ ହୋଇନପାରେ। ତେଣୁ ଅନୁରୋଧ କରିବି ସମ୍ପାଦକ ଆଲୋକ କୁମାର ସାହୁଙ୍କୁ ମାନପତ୍ର ଏବଂ ଉତ୍ତରୀ ଦେଇ ସମ୍ମାନିତ କରିବେ। ଲକ୍ଷ୍ମୀଧର ବାରିକ, ଶବ୍ଦ ତରଙ୍ଗ। ଲକ୍ଷ୍ମୀଧର ବାରିକ, ଶବ୍ଦ ତରଙ୍ଗ। ଅନୁରୋଧ କରିବି ଲକ୍ଷ୍ମୀଧର ଭାଇଙ୍କୁ, ସେ ଆସି ମଞ୍ଚ ଉପରେ ସମ୍ମାନିତ ହେବେ। ଏବଂ ଲକ୍ଷ୍ମୀଧର ବାରିକ, ସାଧୁବାଦ ଦେବୀ ଆଞ୍ଚଳିକ ଟ୍ରକ୍ ଓନର ଆସୋସିଏସନର ସଭାପତି, ସମ୍ପାଦକ ଏବଂ ଲକ୍ଷ୍ମୀଧର ବାରିକ, ଶବ୍ଦ ତରଙ୍ଗ। ଦୟାକରି କରତାଳି ବନ୍ଦ କରନ୍ତୁ ନାହିଁ, ତାଙ୍କୁ ସଭା ସମ୍ମାନିତ କରନ୍ତୁ, ଏ ଅଞ୍ଚଳକୁ ସେ ମନେ ରଖିଥାନ୍ତୁ। ରାଜକିଶୋର ମଲ୍ଲିକ, ପୋଷାକ ବିଭାଗର ରାଜକିଶୋର ମଲ୍ଲିକ, ଯାହାଙ୍କର ପୋଷାକ ପରିଧାନ କରନ୍ତି ସେ ରାଜକିଶୋର ମଲ୍ଲିକ ମହୋଦୟଙ୍କୁ ଅନୁରୋଧ କରିବି ସେ ମଞ୍ଚ ଉପରକୁ ଆସନ୍ତୁ। ବିଶେଷ କରି ଏ ଅଞ୍ଚଳର ଦର୍ଶକମାନଙ୍କୁ ବିଶେଷ ଧନ୍ୟବାଦ ଦେବି। ଗତ 3 ଦିନ ଧରି ଯେଉଁ ଶାନ୍ତି ଶୃଙ୍ଖଳା ବଜାୟ ରଖି ଆପଣମାନେ ଏ ନାଟକକୁ ଉପଭୋଗ କରୁଛନ୍ତି, ଏ ମନୋରଞ୍ଜନ କାର୍ଯ୍ୟକୁ ଉପଭୋଗ କରୁଛନ୍ତି, ସେଥିପାଇଁ ରାଜକିଶୋର ମଲ୍ଲିକ, ପୋଷାକ ବିଭାଗ, ଧନ୍ୟବାଦ ଭାଇ। ମଙ୍ଗଳ ହଙ୍ଗା, ମଙ୍ଗଳ ହଙ୍ଗା, ମଞ୍ଚ ତୋରଣ ବିଭାଗ, ମଙ୍ଗଳ ହଙ୍ଗା। ଏ ଅଞ୍ଚଳର ଦର୍ଶକମାନଙ୍କୁ ଗତ 3 ଦିନ ଧରି ଯେଭଳି ଭାବରେ ଶାନ୍ତି ଶୃଙ୍ଖଳା ବଜାୟ ରକ୍ଷା କରି ଏ କାର୍ଯ୍ୟକ୍ରମକୁ ଆପଣ ଉପଭୋଗ କରିଛନ୍ତି, ଯେତେ ସାଧୁବାଦ ଦେଲେ ଏଇଥିରୁ ଜଣାପଡ଼େ ଆମ ଅଞ୍ଚଳ କେତେ ଶାନ୍ତି ମୈତ୍ରୀର ଅଞ୍ଚଳ। ମଙ୍ଗଳ ହଙ୍ଗା, ସମସ୍ତେ କରତାଳି ଦେବେ, ମା ମାନଙ୍କର କରତାଳି ଆସୁନି। ମୁନା କିଶୋର, ମୁନା କିଶୋର, ଗୌଳିକ ମୁନା ବିଷୋଇ, ଚୌକି ଏବଂ ବାଡ଼ ବିଭାଗର ମୁନା ବିଷୋଇ। ଏମାନଙ୍କ ବିନା କେବେ ବି କୌଣସି ଅନୁଷ୍ଠାନ ସଫଳ ହୋଇନପାରେ। ପ୍ରକାଶ ବାରିକ, ଖାଦ୍ୟ ପାନୀୟ ବିଭାଗ, ପ୍ରକାଶ ବାରିକ, ଯିଏ ଆମକୁ ଶକ୍ତି ବିଭାଗ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯିଏ ଶକ୍ତି ଯୋଗାଇଥାଏ ପ୍ରକାଶ ବାରିକ। ଅନୁରୋଧ କରିବି ପ୍ରକାଶ ଭାଇଙ୍କୁ ଏବଂ ସଭାପତି ସମ୍ପାଦକଙ୍କୁ କହିବି ଯେ ସେ ତାଙ୍କୁ ସମ୍ମାନିତ କରନ୍ତୁ ଉତ୍ତରୀ। ଏବଂ ଅଜୟ ନାୟକ, ଅଜୟ ନାୟକ, ମଞ୍ଚ ତୋରଣ, ଅଜୟ ନାୟକ, ମଞ୍ଚ ତୋରଣ। ସୀତାକାନ୍ତ ସାମଲ, ଟେଣ୍ଟ ବିଭାଗ। ଅଜୟ ନାୟକ, ମଞ୍ଚ ତୋରଣ, ସୀତାକାନ୍ତ ନାୟକ, ଟେଣ୍ଟ ବିଭାଗ। ସୀତାକାନ୍ତ ସାମଲ, ଅଜୟ ନାୟକ, ଦୁଇ ଜଣଙ୍କୁ ଦେଇ ପୁନର୍ବାର ସାଧୁବାଦ ଦେବୀ ଏ ଅଞ୍ଚଳ ଦର୍ଶକଙ୍କୁ, ଏ ଗଡ଼ଜାତ ଅଞ୍ଚଳର ପବିତ୍ର ମାଟିର ପବିତ୍ର ସନ୍ତାନମାନଙ୍କୁ, ଯେଉଁମାନେ ଗତ 3 ଦିନ ଧରି ଆଜିକି ଚତୁର୍ଥ ଦିନ ଶାନ୍ତି ଶୃଙ୍ଖଳା ବଜାୟ ରଖି ଏ ନାଟକକୁ ଉପଭୋଗ କରିଛନ୍ତି। ଆଉ ବିଶେଷ କରି ସାଧୁବାଦ ଦେବୀ ଟ୍ରକ୍ ଓନର ଆସୋସିଏସନ୍ ଏବଂ ସମସ୍ତ କର୍ମକର୍ତ୍ତାଙ୍କୁ ଯେ ମା ଦୁର୍ଗା ତାଙ୍କୁ ଶକ୍ତି ପ୍ରଦାନ କରନ୍ତୁ, ଆସନ୍ତା ବର୍ଷ ମଧ୍ୟ ଏଭଳି କାର୍ଯ୍ୟକ୍ରମ କରିବାରେ ମା ତାଙ୍କୁ ଶକ୍ତି ପ୍ରଦାନ କରନ୍ତୁ। ଏବଂ ବିଶେଷ କରି ସେଇ ଶାରଦୀୟ ଦୁର୍ଗା ପୂଜା ଅବସରରେ ସମସ୍ତଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଇ ଅନୁରୋଧ କରିବୁ ଯେ ଆଜିର ସେଇ କୋଣାର୍କ ଗଣନାଟ୍ୟର ପରିଚାଳନାର ବିଭାଗ ସେ ତାଙ୍କର ନାଟ୍ୟ ପରିଚାଳନା କରନ୍ତୁ।